ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଲୋକର ପର୍ବ ହେଲା ଆମ ଦୀପାବଳୀ। ତ ସମସ୍ତ ୟୁଟ୍ୟୁବ୍ ପରିବାରକୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ଆଲୋକରେ ଡକରେ ଭରି ରହୁ, ତ ଏତିକି ଠାକୁରଙ୍କର ପ୍ରାର୍ଥନା କରୁଛି। ଆଉ ଏ ଦୀପଟା ଆଜି ଆମର ସଜେଇଛି ଶ୍ରିୟା। ତ ଘରର ମଝିରେ ଲଗେଇବାର ଦୀପର ଏମିତି କ'ଣ ନିୟମ ଅଛି, ସେଥିପାଇଁ ଗୋଟେ ଝୋଟି କରିକି ଦୀପ ଲଗେଇ ଦେଇଛି। ତ ଆମେ ଶ୍ରାଦ୍ଧ ହେଇଥିଲା ବଡ଼ ନାନୀଙ୍କ ଘରେ, ଏବେ ଦୀପାବଳି ବି ସେଇଠି ହବ, ମାନେ ବଡ଼ ବଡ଼ିଆକୁ ଛଡ଼ା ହବ, ତ ସମସ୍ତେ ଯିବୁ। ତ ଆଜି ମୋତେ ପୁରା ରେଡ଼ି କରିଦେଇଛି ଶ୍ରିୟା, ତ ସେଥିପାଇଁ ଦୁଇ ତିନିଟା ସର୍ଟ ଭିଡ଼ିଓ ହେଇଗଲା। ଘରେ ବି ଟିକେ କ୍ଷୀରି ବନେଇକି ସବୁ ପିଲାମାନେ ଖାଇ। ତ ଆମେ ବି ସବୁ ଯିବୁ ବଡ଼ ଭାଇଙ୍କ ଘରକୁ, ସେଠି ହବ ସବୁ ଆମର ପିଠାପଣା। ଯାହା ବି ଭିଡ଼ିଓରେ କଣ୍ଟିନ୍ୟୁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ତିନି ଯା ମିଶିକି ଏମିତି ଦୀପାବଳି ପାଳନ କରି ଦେଖିବେ। ତ ଚାଲନ୍ତୁ ଯିବା ଆମ ବଡ଼ ତ ବର୍ତ୍ତମାନ ଏବେ ଘର ସବୁ ଦୀପ ଦିଆଦିଇ ସରିଲା, ପୂଜା ପୂଜି ସରିଲାଣି, ଆଉ ମୋର ଦୁଇ ତିନିଟା ରିଲ୍ସ ବି ସରିଲାଣି। ଏବେ ଯିବି ନାନୀ ଘରକୁ। ତ ଏବେ ରେଡ଼ି ହେଇକି ଅଛି। ତ କଟନ୍ ଲୁଗାଟି ପିନ୍ଧିକି ଯିବି ଭାବିଛି, ଆଉ ହେଭି ଶାଢ଼ୀ ପିନ୍ଧିଗଲେ ସେଠି କାମ ସବୁ ହେବ, ତ ଶାଢ଼ୀ ପିନ୍ଧିକି କାମ କରିହେବନି। ତ ବାହାରିବା ନାନୀ ଘରକୁ ଏବେ। ଆଉ କ'ଣ ହେଲା? କ'ଣ ଆଣିନ? ତ ଆଜି ହେଉଛି ଇଡ଼ଲି, ଚଟଣି, ତରକାରୀ ଆଉ କାକରା ପିଠା ହେବ। ଆଉ ଆମର ପୂଜା ପାଇଁ ଦୀପରେ 21ଟା ଦୀପ ହେବ ଜନ୍ତୁଣିରେ ହିଁ।
ରାଜ, ରୋହିତ, ତିତଲି।
ତୁଳସୀ ଗଛ ଅଛି କି ନାଇଁ ଉପରେ?
ତୁଳସୀ ଗଛ ଯେତେ। ପୂଜା ଜାଗା ଆଣ।
ଚାଲ ନାନୀ।
ଏ ନିଅ ତମ ଶଙ୍ଖା,
କ'ଣ ନିଅ ଶଙ୍ଖା ସିନ୍ଦୁର ତମ ଦିଟା କି?
ଇଏ କିଏ ଲଗେଇଦିଏ?
ତ ଛାତ ଉପରେ କରେଣ୍ଟ ନଥିଲା, ତ ଅନ୍ଧାରେ ଡାଙ୍ଗ ଦେଖା ହେଇଗଲା। ଗୟା ଯେ ଗଙ୍ଗା ଯେ ସରିଲା। ପିଲାମାନେ ସବୁ ତଳକୁ ପଳେଇ ଆସିଲେ। ଏବେ ଚାଲିଛି ଖାନା ପିନା। ଖାନା ପିନା ସବୁ ସରିବ, ତାପରେ ବାହାରିବୁ ଘରକୁ। ଆଉ ନନ୍ଦନ ଖାଉଛନ୍ତି କି ନାନୀ?
ସେ ଖାଇନି, ମୁଁ ତ ଭାତ ଡାଲି ଖୁଆଇବି। ଚାରେ ଖାଉଛ। ଇଏ ଜୁସ୍ ଟିକେ ଦଉନୁ ଦରକାର।
ଏଇଠି ଆମର ବାରିଟା ଦୁଶୁଛି।
ବର୍ତ୍ତମାନ ଆମର ସବୁ ଘର ସରିଲା କାମ।
ସବୁ ଭାଗ ହେଉଛି। ମାନେ ଦଉଛନ୍ତି ପିଠା ଆଉ କ'ଣ ଇଡଲି ବଳକା ଅଛି, ଇଡଲି ଆଉ କାକରା ପିଠା ଦଉଛନ୍ତି। ଆଉ ଆମର ତ ଆଉ କିଛି ହଉନି, ଖାଲି କାକରା ପିଠା। ହଉ, ଚାଲନ୍ତୁ ଘରକୁ ଯିବା। ଚାଲ ରୁନି, ତମ ଘରକୁ ଯାଅ। Good night, bye bye. ନାନୀ, ଆମେ ଚାଲିଲୁ। ଚାଲ ବାବୁ। ନନ୍ଦନ, ବାଏ କର। ଆମେ ଯାଉଛୁ ଏଥର। ଚାଲ ଚାଲ ଯିବା। ବର୍ତ୍ତମାନ ଏବେ ଘରକୁ ପଳେଇ ଆସିଲୁ। ତ ଚାଲନ୍ତୁ, ଆଜିର ତ ଭିଡ଼ିଓଟା ଦେଖିଲେ, ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଥିଲା, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ।